ଧନ ପାଖେ ମନ ବନ୍ଧା ପଡ଼ିଛି।
ହଁ, ତମେ ଜାଣିଛ ସବିତା, ଜାଣିଛ ତମେ ମୋ ଜୀବନ ପରିଧି ଭିତରୁ ଦୂରେଇ ଗଲା ପରେ ଗୋଟାଏ ଅଜଣା ଅଚିହ୍ନା ଛୁଆକୁ ମୁଁ ନିଜର କରିନେଇଥିଲି। ଆଉ ସେ ଛୁଆ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତମକୁ ଖୋଜୁଥିଲି। ହେଲେ ସବିତା, ସେ ଛୁଆଟା ଟିକିଏ ବଡ଼ ହେଇଗଲା ପରେ ସେ ବି କୁଆଡ଼େ ଛାଡ଼ିକି ମତେ ଚାଲିଗଲା। ଆଉ ସେଇଦିନଠାରୁ ମୁଁ ତାକୁ ଏ ସାରା ସହରରେ ଖୋଜି ବୁଲୁଛି ସବିତା, ସାରା ସହରରେ ମୁଁ ତାକୁ ଖୋଜି ବୁଲୁଛି, ପାଉନି ତାକୁ।
ମୁଁ ବି ଖୋଜୁଛି, କାହାକୁ କିଛି କହି ନ ପାରିଲେ ବି ମୋ ଧନକୁ ମୁଁ ମନେ ମନେ ବହୁତ ଖୋଜୁଛି।
କିଛି ବୁଝିପାରିଲିନି ସବିତା।
ଏ ଦୁନିଆ କହିଲା ପୋଲିସ ଗୁଳିରେ ତମେ ମରିଯାଇଛ, ହେଲେ ତମେ ମତେ ବିଶ୍ୱାସ କର ବିଜୁ, ସବୁ ନିନ୍ଦା ଅପବାଦକୁ ପଛରେ ପକେଇ ତମ ରକ୍ତକୁ ମୁଁ ଏ ଦୁନିଆରେ ନୂଆ ଆଲୋକ ଦେଖେଇଲି। ହେଲେ ମୋ ଭାଇ ଚରଣ ମହାନ୍ତି ମତେ କଳଙ୍କରୁ ମୁକ୍ତି କରିବା ପାଇଁ ସେ ଛୁଆଟାକୁ ନେଇ ନର୍ଦ୍ଦମା ଭିତରେ ଫିଙ୍ଗି ଦେଲା ଆଉ କହିଲା, ତୁ ଗୋଟାଏ ମଲା ଛୁଆ ଜନ୍ମ କରିଛୁ। ମତେ ବିଶ୍ୱାସ କର ବିଜୁ, ସେଇଦିନଠୁ ମୋ ଧନ ପାଖରେ ମନଟା ବନ୍ଧା ପଡ଼ିଯାଇଛି।
ବାह ବାह ବାହ, କି ସୁନ୍ଦର ପ୍ରେମ କାହାଣୀ! ଏଇ ତାହେଲେ ତୋର ଅସଲ ରୂପ, ଏଇ ତାହେଲେ ତୋ ପ୍ରକୃତ ପରିଚୟ।
ତମେ
ତୋ ଅସଲ ପରିଚୟଟା ପାଇସାରିଲା ପରେ ଆଜିଠୁ ତୋ ପାଇଁ ଏ ସୌଭାଗ୍ୟ ଚୌଧୁରୀ ମରିଗଲା।
ନାଇଁ ସୌଭାଗ୍ୟ ବାବୁ,
ତମେ ଚୁପ୍ ରୁହ, Who are you? ତମେ ଚୁପ୍ ରୁହ। ଏ ସବିତା, ତମ କଦର୍ଯ୍ୟ କୁତ୍ସିତ ପରିଚୟ ପାଇସାରିଲା ପରେ ତମ ପାଇଁ ଆଜିଠୁ ଏ ସୌଭାଗ୍ୟ ଚୌଧୁରୀ ମରିଗଲା, ମରିଗଲା ସିଏ।
ନାଇଁ, ତମେ ସେମିତି କୁହନି, ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି।
ଆଉ ମୁଁ କେମିତି ବଞ୍ଚିବି? ଆରେ କେମିତି ବଞ୍ଚିବି ମୁଁ? ଏଇ ତମକୁ ମହାପ୍ରସାଦ ଭାବି ମୁଁ ମୋ ଠାକୁର ଘରେ ସାଇତି ରଖିଛି। ଆରେ ତମକୁ ଦେବୀ ଭାବି ମୁଁ ପୂଜା କରି ଆସୁଥିଲି, ହେଲେ ଆଜି ଜାଣିଲି ତମେ ଦେବୀ ନୁହଁ, ତମେ ଗୋଟାଏ ରାକ୍ଷସୀ। ତମେ ମହାପ୍ରସାଦ ନୁହଁ, ତମେ ହଳାହଳ ବିଷ, ବିଷ ତମେ।
ଶୁଣ, ମୁଁ ମାନୁଛି ସବୁ ଭୁଲ ମୋର, ହେଲେ ତମେ ପରା ମତେ ବେଦୀ ଉପରେ ଦଶ ଦୋଷକୁ କ୍ଷମା କରିବ ବୋଲି କଥା ଦେଇଥିଲ। ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ନେଭର! ଏ ସୌଭାଗ୍ୟ ଚୌଧୁରୀ ତମକୁ କ୍ଷମା କରିବାର ପ୍ରଶ୍ନ ଉଠୁନି। ମୁଁ ଯେତେବେଳେ ତମ ଦି ଜଣଙ୍କ ପରିଚୟ ପାଇସାରିଲେଣି, ଆଜିଠୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆରେ ଆଜିଠୁ ତମ ମୋ ସମ୍ପର୍କ ଭିତରେ ଏ ଘରେ ଗୋଟାଏ ମେଘନାଦ ପାଚେରୀ ଉଠିଲା।
ନାଇଁ, ସେ ଭୁଲ କରନି ତମେ। ଶୁଣ ମୋ କଥା ଶୁଣ। ନାଇଁ ନାଇଁ ନାଇଁ।
ଆଜିଠୁ ପାଚେରୀ ସେପଟେ ତମେ ଆଉ ପାଚେରୀ ଏପଟେ ମୁଁ। ଏ ସବିତା, ତମ ସହିତ ମୋର ଯେତେବେଳେ କିଛି ସମ୍ପର୍କ ନାହିଁ, ମୋ ଶଙ୍ଖା ସିନ୍ଦୁର ତମ ପାଖରେ କାହିଁକି ରହିବ? ଫେରେଇ ଦିଅ, ଫେରେଇ ଦିଅ ସବିତା।
ଆରେ କଣ ବୁଝେଇବୁ, କଣ ତୁ ବୁଝେଇବୁ ମତେ? ଆରେ ତୋ ଶାଶୁ ବିଷୟରେ ଏତେ ସବୁ ଘଟଣା ଯେ ଶୁଣି ସାରିବା ପରେ ତୁ କଣ ମତେ ବୁଝେଇବୁ?
ବାପା, ଅତୀତର ଭୁଲ ପାଇଁ ମମି ତ ଅନୁତାପ କରିସାରିଲେଣି। ତା ଛଡ଼ା ମୁଁ ଯେତିକି ଜାଣିଛି, ଅନୁତାପ ହିଁ ଦୁନିଆର ସବୁଠାରୁ ବଡ଼ ଦଣ୍ଡ।
ଦେଖ ମା, ତୁ ମତେ ବାଧ୍ୟ କରନା, ମୁଁ ତୋ ମମିକି ଆଦୌ ଗ୍ରହଣ କରିପାରିବିନି। ବାଧ୍ୟ କରନା ମତେ।
ଦେଖନ୍ତୁ ଦେଖନ୍ତୁ ଡାଡି, ମମି ତ ତାଙ୍କ କର୍ତ୍ତବ୍ୟରେ କେବେ ବି ଅବହେଳା କରିନାହାନ୍ତି। ଏ ଘର ପାଇଁ ସେ କ'ଣ ଭଲ ବୋହୂଟିଏ ହେଇନାହାନ୍ତି? ଆପଣଙ୍କ ପାଇଁ ସେ କ'ଣ ଭଲ ସ୍ତ୍ରୀଟିଏ ହେଇନାହାନ୍ତି? ତାଙ୍କ ପିଲା ଛୁଆ ପାଇଁ ସେ କ'ଣ ଭଲ ମାଟିଏ ହେଇନାହାନ୍ତି? ପ୍ଲିଜ ଡାଡି, ମୋ କଥା ଟିକେ ମାନନ୍ତୁ, ମମିକୁ ଫେରେଇ ଆଣନ୍ତୁ।
ଆରେ ମା, କାହିଁକି ରାଣ ନିୟମ ଦେଇ ତୁ ମତେ ଲକ୍ଷ୍ମଣର ତିନି ଗାର ଡେଇଁବା ପାଇଁ ବାଧ୍ୟ କରୁଛୁ, ମୁଁ ନିଜେ ବି ଜାଣିପାରୁନି।
ଦେଖନ୍ତୁ, ଅତୀତର ସେ ଭୁଲ ପାଇଁ ସେ କେମିତି ଗେଟ୍ ବାହାରେ ଠିଆ ହେଇ ଛୁଆଙ୍କ ଭଳି କାନ୍ଦୁଛନ୍ତି। ପ୍ଲିଜ ଡାଡି, ପ୍ଲିଜ, ଆପଣଙ୍କ ମୋର ଆଣ, ଆପଣ ମମିକୁ ଫେରେଇ ଆଣନ୍ତୁ।
ଠିକ ଅଛି, ଠିକ ଅଛି ମା, ମୁଁ ତୋ ମମିକି ଫେରେଇ ଆଣୁଛି। ଏ ସବିତା, ଆରେ ଯାହା ତ ସବୁ କଲ କଲ, କାହିଁକି ତଳକୁ ମୁହଁ ପୋତି ଠିଆ ହେଇଛ? ଆସ, ଭିତରକୁ ଆସ।
କ୍ଷମା କରିଦବ ମତେ, କ୍ଷମା କରିଦବ ମତେ।
ସୌଭାଗ୍ୟ ବାବୁ, ଅତୀତ ଆମ ପାଇଁ ମରିଯାଇଛି। ଆଉ ଗୋଟାଏ ମଲା ଅତୀତ ପାଇଁ ନିଜର ବର୍ତ୍ତମାନକୁ ନଷ୍ଟ କରିଦେବା ଉଚିତ ହବନି। ଚାଲିଯିବି ତମ ଜୀବନ ପରିଧି ଭିତରୁ ଅନେକ ଦୂରକୁ ଚାଲିଯିବି ମୁଁ। ଆସୁଛି ସବିତା, ଆସୁଛି ମୁଁ।
ନିଅନ୍ତୁ ଡାଡି, ଏ ଶଙ୍ଖା ସିନ୍ଦୁର ମମିକୁ ପିନ୍ଧେଇ ଦିଅନ୍ତୁ। ତାଙ୍କର ଖାଲି ହାତ ଖାଲି ମଥା ଜମା ଭଲ ଦେଖାଯାଉନି। ନିଅନ୍ତୁ।
ପିସିମା, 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 ସବୁ ସର୍ବନାଶ ହେଇଗଲା। ପିସିମା, ସବୁ ସର୍ବନାଶ ହେଇଗଲା।
ସର୍ବନାଶ?
ହଁ ପିସିମା।
ଏଇ ଘଟଣା କଣ ଫୁଲ?
ଘଟଣା ନୁହେଁ ପିସିମା, ଦୁର୍ଘଟଣା। ମୁଁ ରାସ୍ତାରେ ଦେଖି ଆସିଲି ସଂକଳ୍ପ ଭାଇ ଗୋଟେ ଝିଅକୁ ମ୍ୟାରେଜ କରି ଆମ ଘର ଆଡ଼େ ଆସୁଛନ୍ତି। ନାଇଁ ନୁହେଁ ଭାଉଜ। ହଁ, ମୁଁ କଣ ତମକୁ ମିଛ କହୁଛି?
ଏଇ
ଘରେ ଲକ୍ଷ୍ମୀ ଠାକୁରାଣୀ ପରେ ସ୍ତ୍ରୀ ଥାଉ ଥାଉ।
ଏ ସବିତା, ଆରେ ଚୁପ ହେଇ ଠିଆ ହେଇଛ କଣ? ଯାଅ ଦରୱାନକୁ କୁହ ମେନ୍ ଗେଟ୍ରେ ତାଲା ପକଉ। ଏଭଳି ନନସେନ୍ସ ପୁଅର ସ୍ଥାନ ଏ ଘରେ ନାହିଁ।
ନାଇଁ ଡାଡି, ସେମିତି କଲେ ଆମେ ଲୋକ ହସା ହବା।
ଲୋକ ହସା ହବାକୁ ଆଉ କଣ ବାକି ଅଛି? ନୂଆ ବୋହୂଟା ପାଦରୁ ଅଳତା ଲିଭିନି, ସଉତୁଣୀର ଜ୍ୱାଳା ତୁ ସହିବୁ କେମିତି?
ସହିବାକୁ ହବ ମମି। କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତା ଛଡ଼ା ଆପଣ କାହାକୁ ମୋ ସଉତୁଣୀ ବୋଲି କହୁଛନ୍ତି? ଯିଏ ମୋ ସ୍ୱାମୀ ସାଙ୍ଗରେ ଏଇ ଘରକୁ ଆସୁଛି ସେ ମୋ ସଉତୁଣୀ ନୁହେଁ ମମି, ସେ ପୁରା ମୋ ସାନ ଭଉଣୀ। ଫୁଲ, ଆରେ ଏମିତି ହାଁଟା କରି ଚାହିଁଛ କଣ? ଯାଅ ଠାକୁର ଘରକୁ ଯାଅ, ବନ୍ଦାଣ ଥାଳି ଆଉ ଶଙ୍ଖଟା ନେଇ ଆସ। ଯାଅ ପରା କହିଲି।
ନାଇଁ ଭାଉଜ, ମୋ ଦ୍ୱାରା ସେ କାମ ହେଇପାରିବନି, ମୁଁ ଜମାରୁ ଯିବିନି।
ତମକୁ ମୋର ଫୁଲ, ତମେ ଯାଅ। ଆପଣମାନେ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଅଗ୍ନି ପରୀକ୍ଷାରେ ସଫଳ ହୁଏ।
ତମେ ତ ଅଲରେଡି ସଫଳ ହେଇସାରିଛ ଶିଳ୍ପୀ। ଆଜିଠୁ ତମକୁ ଫ୍ରି ଲାଇସେନ୍ସ ମିଳିଗଲା।
ହେ ସଂକଳ୍ପ, ତୋର ମନେ ରଖିବା ଉଚିତ ଏଇଟା ହଉଛି ସୌଭାଗ୍ୟ ଚୌଧୁରୀର ଘର। ତୋର କେମିତି ସାହସ ହେଲା ମଦ ପିଇ ମୋ ଦେଇ ପିଣ୍ଡିରେ ପଶିବାକୁ?
ମଦ ନ ପିଇଲେ ସବୁ ସତ କଥା ସମସ୍ତଙ୍କୁ କହିବନି ଡାଡି।
ସତ?
ଆଉ ସେ ସତ କଥା ହଉଛି ମୋ ସ୍ତ୍ରୀ ଗୋଟେ କଳଙ୍କିନୀ।
ନାଇଁ, ଇଏ ମିଛ, ମିଛ ସବୁ।
ମାଇ ଫୁଟ!
ମିଛ ନୁହେଁ, ସତ। ସଂକଳ୍ପଙ୍କ ମୁହଁରୁ ଏ ବେଶ୍ୟା ବିଷୟରେ ସବୁ ଶୁଣି ସାରିଲା ପରେ ମୁଁ ତାଙ୍କୁ ବେଲ୍ ଆଣି କୋର୍ଟ ମ୍ୟାରେଜ କରିଛି।
ହଁ ମମି, ଚୌଧୁରୀ ବଂଶ ଇଜ୍ଜତକୁ ବଞ୍ଚାଇବା ପାଇଁ ସେଦିନ ମୁଁ ମିଛ କଥା କହିଥିଲି।
ମାଇ ଫୁଟ!
ଚରିତ୍ରହୀନ ପାଇଁ ଏ ବଙ୍ଗଳାରେ ଆଉ କୌଣସି ସ୍ଥାନ ନାହିଁ।
ସେ ନିଷ୍ପତ୍ତି ନେବାକୁ ତୁ କିଏ?
ମୁଁ ଏ ଘର ବୋହୂ, ସଂକଳ୍ପ ଚୌଧୁରୀଙ୍କ ସ୍ତ୍ରୀ।
କିନ୍ତୁ ଏ ଘର ମୁରବୀ ନୁହଁ। ତମର ମନେ ରଖିବା ଉଚିତ, ଏ ଘର ମୁରବୀ ଏ ସୌଭାଗ୍ୟ ଚୌଧୁରୀ। ଆରେ ମୁଁ କହୁଛି, ଶିଳ୍ପୀ ଏଇ ଘରେ ରହିବ, ଶିଳ୍ପୀ ମୋ ଝିଅ ହେଇ ରହିବ।
ସଂକଳ୍ପ, ମୁଁ ପଚାରୁଛି ଏଠି କଣ ଚାଲିଛି? ମୁଁ ବି କହି ରଖୁଛି, ଏ ବେଶ୍ୟା ଯଦି ଏ ଘରେ ରୁହେ ତାହେଲେ ଏଇ ମୁହୂର୍ତ୍ତରେ ମୁଁ ମୋ ଭାଇଙ୍କ ପାଖକୁ ଚାଲିଯିବି।
ଠିଆ ହୁଅ। ତମେ ନୁହଁ, ଶିଳ୍ପୀ ଏ ଘରୁ ବିଦା ହବ। ଶିଳ୍ପୀ, ତମେ ଭଲରେ ଭଲ ଏଠୁ ଯିବ ନା ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ତୁ ଏ ଘରୁ ଭଲରେ ଭଲରେ ଯିବୁ ନା ମୁଁ ଦରୱାନକୁ ଡାକି?
ଥାଉ ଥାଉ ମ୍ୟାଡାମ, କଷ୍ଟ କରି ଆଉ ଦରୱାନ ଡାକିବାକୁ ପଡିବନି। ଆଜି ସିନା ପାର୍ଥ ଭାଇ ନାହିଁ, କିନ୍ତୁ ଏ ଫୁଲ ମରିଯାଇନି। ଏ ଫୁଲ ତା ଭାଉଜକୁ ସାଙ୍ଗରେ ନେଇ ତା ଘରକୁ ଚାଲିଯିବ। କଥାରେ ଅଛି, ନୂଆ ନୂଆ ଭାରି ଆଦର, ପୁରୁଣା ହେଲେ ତୁଠ ପଥର। ଆସ ଭାଉଜ ଆସ। କେତେ ଦିନ ଏଠି ପଡି ରହିବ? ଯେତେ ଦିନ ଏଠି ପଡି ରହିବ ତମକୁ ସମ୍ମାନ ମିଳିବନି ଭାଉଜ, ବରଂ ତମକୁ ହାତୁଡ଼ିରେ ପିଟି ପିଟି ଗୁଣ୍ଡ କରିଦେବେ।
ଏ ଫୁଲ, ତମେ ଟିକେ ଚୁପ୍ ରୁହ, ତମକୁ ମୋ ଆଣ। ସଂକଳ୍ପ, ତମ ସାଙ୍ଗରେ ବାଟ ଚାଲିବାକୁ ଆସି ଅଧା ବାଟରେ ମୁଁ ଅଟକି ଗଲି। ଗଲାବେଳେ ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଅୟସ ଲକ୍ଷଣୀ ଏଇ ମଶାଣିକୁ ଯାଏ। ଡାଡି, ଏ ଘରକୁ ଆସି ବାପା ବଦଳରେ ମୁଁ ବାପା ପାଇଥିଲି, ହେଲେ ମୋର ସେତିକି ଭାଗ୍ୟରେ ନାହିଁ ଆପଣ ଟିକେ ଜୀବନ ଭରି ସେବା କରିଥାନ୍ତେ। ମମି, ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ, ସବୁ ଜନ୍ମରେ ଯେମିତି ମୁଁ ଆପଣଙ୍କ କୂଳରେ ଜନ୍ମ ନିଏ।
ଚାଲ ଭାଉଜ ଚାଲ। ଏମାନେ ମଣିଷ ନୁହନ୍ତି ଭାଉଜ, ଏମାନେ ଗୋଟିଏ ଗୋଟିଏ କଂସେଇ। ଆସ ମୋ ସାଙ୍ଗରେ ଆସ।
ମାଇ ଫୁଟ, ହେଲେ ତୁ ଯିବା ଆଗରୁ ପିନ୍ଧିଥିବା ସେ ମଙ୍ଗଳସୂତ୍ରଟାକୁ ଫେରେଇ ଦେଇଯା।
ଶିଳ୍ପୀ, ଭଲରେ ଭଲରେ ସେ ମଙ୍ଗଳସୂତ୍ର ଖୋଲିବ ନା ମୁଁ ତାକୁ ଜୋର କରି ଛଡ଼େଇ ନେବି।
ସଂକଳ୍ପ,
କଣ କହୁଛି?
ପାଦକୁ ଅଜଣା, ବାଟର ଠିକଣା, ବେଳେ ବେଳେ ତେଣୁ ହୁଏ ବାଟବଣା। ପଚାରିଲେ କହି ପାରେ ନାହିଁ ନା, କିଏ ଚିହ୍ନା କିଏ ସେ ଅଚିହ୍ନା। ଚିହ୍ନା ଚିହ୍ନାର କାହାଣୀ ନିଜର, ଚିହ୍ନା ଚିହ୍ନାର କାହାଣୀ ନିଜର, କିଛି ଧାଡ଼ି ତାର ଅଧା ରହିଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି।
ଆଉ କାହିଁକି ଠିଆ ହେଲୁ ସଂକଳ୍ପ? ଯା, ମୌସୁମୀକି ନେଇ ଘର ଭିତରକୁ ଯା।
ମାଇ ଫୁଟ, ମୁଁ ଘର ଭିତରକୁ ନ ଯାଇ ଯଦି ତମକୁ ବାହାରକୁ ଯିବାକୁ କହେ?
ମାନେ?
ମାନେଟା ହେଲା ଏଇଆ ଯେ ଭିକାରୀମାନଙ୍କ ସ୍ଥାନ ରାଜଉଆସରେ ନୁହଁ, ବରଂ ରାଜରାସ୍ତାରେ।
ମୋ ଡାଡି ମମି ଭିକାରୀ?
ଖାଲି ଭିକାରୀ ନୁହେଁ ଭଣଜା, ବରଂ କହ ଫୁଟପାଥର ଭିକାରୀ।
ଆମେ ଫୁଟପାଥର ଭିକାରୀ?
ବ୍ଲାଙ୍କ ବଣ୍ଡ ପେପରରେ ଅନ୍ଧ ଭାବରେ ଦସ୍ତଖତ କରିସାରିବା ପରେ ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଉ ତୋ ଡାଡି ମାମିଙ୍କର ହେଇନାହିଁ, ବରଂ କହ ମିଞ୍ଜା ବାବୁଙ୍କ ଦଖଲକୁ ଚାଲି ଯାଇଛି।
What you nonsense, Charan Mohanty! ନିମକ ହାରାମ, ବେଇମାନ, କୁତ୍ତା,
ପଶୁ, ଶୈତାନ! ତମେ ମୋ ଭାଇ ହେଇ ଶେଷ।
ଆରେ କେତେ ସାହସ ଆର!
ତୋ ବେଳା ଭଲ ନାହିଁ।
ମାରିଲାଣି।
ଶୁଣ, ଗୋଟାଏ କୁତା ଶ୍ୱଶୁର ଘରେ ଜ୍ୱାଇଁ, ଆଉ ଗୋଟେ କୁତା ଭିଣେଇ ଘରେ ଭାଇ। କୁତା ହେଇ ପଡି ରହିଥିଲି, ଭିଣେଇ ବାବୁ ସେଦିନ ମୋ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେଇଥିଲେ। ଦେଖିଲୁ ତ ଏ ଚରଣ ମହାନ୍ତି କେମିତି ଗେମ୍ ଖେଳିଲା, ଦେଖିଲୁ ତ?
ତାମାନେ ମତେ ସାହାଯ୍ୟ କରିବା ପଛରେ ତୁମେ ହୀନ ଉଦ୍ଦେଶ୍ୟ ଥିଲା?
ନଟି ବୟ, ବୁଝିଲ ଯେ ଟିକେ ଡେରି କରିଦେଲ, ନେଡ଼ି ଗୁଡ଼ ଅଲରେଡି କହୁଣୀକୁ ବୋହିଗଲାଣି।
ନୋ, ସେ ଚାନ୍ସ ମୁଁ କେବେ ବି ଦେବିନି। ମୁଁ ଏଇଠି ତମକୁ ଶେଷ କରିଦେବି, ଶେଷ।
ମାର ତାକୁ। ଗରମ କମା, ଗରମ କମାବେ ସଂକଳ୍ପ ଚୌଧୁରୀ। ନା ଅଛି ତୋ ପାଖରେ ଆଜି ବର୍ଦ୍ଦିର ପାୱାର, ନା ଅଛି ବର୍ଦ୍ଦିର ଗରମ। କମାବେ ଗରମ କମା।
ଏ ମିଛ, ଆରେ ଆମମାନେ ତମ ପାଖରେ କି ଭୁଲ କରିଛୁ?
ମନେ ଅଛି, ମନେ ଅଛି ସୌଭାଗ୍ୟ ଚୌଧୁରୀ, ଦୀର୍ଘ 20 ବର୍ଷ ତଳର କଥା। ମୋ ଡାଡ ବାଦଲ ସରକାରକୁ ତୁ ମିଛ କେସରେ ଜେଲକୁ ପଠେଇ ଦେଇଥିଲୁ। ଯୋଉ ଲଜ୍ଜା ଅପମାନ ସହି ନପାରି ମୋ ଡାଡ ଆତ୍ମହତ୍ୟା କରିଦେଲେ।
ଆମେ ଭାଇ ଭଉଣୀ ଦିଟା ସେତେବେଳେ ଛୋଟ ଥିଲୁ, ତମେ ଆମକୁ ବାପ ଛେଉଣ୍ଡ ସଜେଇଦେଲ, ବାପ ଛେଉଣ୍ଡ।
ପ୍ରତିଶୋଧ, ସେଇ ପ୍ରତିଶୋଧର ନିଆଁଟା ମୋ ମୁଣ୍ଡ ଭିତରେ ଦାଉ ଦାଉ ହେଇ ଜଳୁଛି। ସେଇ ନିଆଁରେ ତୋତେ, ତୋ ବଂଶ, ତୋ ବୁନିୟାଦ, ତୋ ପରମ୍ପରାକୁ ଜାଳି ପୋଡ଼ି ପାଉଁଶ କରିଦେବି।
ଖାଲି ସେତିକି ନୁହେଁ ଭିଣେଇ ବାବୁ, ଆଉ ଗୋଟେ ନିଷ୍ଠୁର ସତ୍ୟକୁ ଏ ଚରଣ ମହାନ୍ତି ଆଜି ପର୍ଯ୍ୟନ୍ତ ତା ଛାତି ଭିତରେ ସାଇତି ରଖିଛି। ଆଉ ସେ ସତ କଥାଟା ହେଲା, ବିବାହ ପୂର୍ବରୁ ମୋ ଭଉଣୀ ସବିତା ଜନ୍ମ ଦେଇଥିବା ପିଲାଟା ଏପର୍ଯ୍ୟନ୍ତ ବଞ୍ଚିଛି।
ଭାଇ, କିଏ ସେ ଭାଇ? କିଏ ସେ ପିଲା? କୋଉଠି ଅଛି ସେ?
ସେ ଆଉ କେହି ନୁହେଁ ଭଉଣୀ, ଫୁଟପାଥରୁ ଉଠେଇ ନେଇ ବିଜୁ ଦାଦା ତାକୁ ବଡ଼ କରିଥିଲା। ହେଲେ ବିଜୁ ଦାଦା ହାତରୁ ଖସି ଯାଇ ସେ ପାଲଟି ଗଲା ଏ ସହରର ଆତଙ୍କ ସମ୍ରାଟ।
ତାମାନେ ସମ୍ରାଟ ମୋରି ପୁଅ? ସେ ମୋ ଗଣ୍ଠି ଧନ। କୋଉଠି ଅଛି ମୋ ଗଣ୍ଠି ଧନ? କୋଉଠି ମୋ ସମ୍ରାଟ?
ମା!
ଏ ସମ୍ରାଟ, ଏବେ ତୁ ତୋ ପରିବାର ଠିକଣା ପାଇଗଲୁ। ଯା, ତୁ ଏବେ ମୋ ପିଞ୍ଜରା ମୁକ୍ତ।
ଗୁରୁ ଦକ୍ଷିଣା ନବୁନୁ?
ଏ ନା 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 ନା, ତୁ ମତେ ତୋ ଜୀବନରେ ଅନେକ ଗୁରୁ ଦକ୍ଷିଣା ଦେଇଛୁ।
ଏ ଦୋସ୍ତ, ତୁ ତ ଭଲ ଭାବରେ ଜାଣିଛୁ ଏ ସମ୍ରାଟର ଗୋଟେ ପୁରୁଣା ଆଦତ, ସେ କାହାରି ପାଖରେ ଧାରୁଆ ହେଇ ରହିବାକୁ ପସନ୍ଦ କରେ ନା।
ଆଉ
ତତେ ଗୁରୁ ଦକ୍ଷିଣା ନଦେଲେ ମୁଁ କ'ଣ ଶାନ୍ତିରେ ରହିପାରିବି?
ଯଦି ଶାନ୍ତି ଚାହୁଁଛୁ ତାହେଲେ ଦେ, ଗୁରୁ ଦକ୍ଷିଣା ଦେ।
ନେ ଦୋସ୍ତ, ତୋ ଗୁରୁ ଦକ୍ଷିଣା ନେ। ଏ ହାରାମଜାଦା, ତୋର ସବୁ ଖେଳକୁ ଆଜି ଏ ସମ୍ରାଟ ଖତମ କରିଦବ।
ଏଇ ସମ୍ରାଟ,
ପୂଜା, ଆରେ ତୁ ଇଏ କଣ କଲୁ ପୂଜା? ତତେ ମୁଁ ଟ୍ରେନ ମୁହଁରୁ ବଞ୍ଚେଇ ଦେଇଥିଲି, ହେଲେ ଆଜି ମୋ ପାଇଁ ତ ଜୀବନଟା ଦେଇଦେଲୁ। ଏ ପୂଜା,
ଖୁସି ଭାଇ, ମୁଁ ଆଜି ବହୁତ ଖୁସି।
ପୂଜା,
ତୁ ପରା ମୋ ବଡ଼।
ପୂଜା।
ପୂଜା, ଆଲୋ କଥା କହ, ତୋ ଭାଇଟାକୁ ଏମିତି ଠକି ଦେଇ ଯାନା ଲୋ। କଥା କହ ପୂଜା, କଥା କହ।
ସମ୍ରାଟ।
ମୁଁ ସମ୍ରାଟ, ଏ ସହରର ଡନ୍ ସମ୍ରାଟ। ମୋର ଟାର୍ଗେଟ ମିଞ୍ଜା ସରକାର। ଏ ମିଞ୍ଜା ସରକାର, ଅପେକ୍ଷା କର, ତୋ ପାଖକୁ ସମ୍ରାଟ ଯାଉଛି, ସମ୍ରାଟ।
ସତ କୁହ, ସତ କୁହ, ସେ
ମା, କାହିଁକି ମତେ କୁକୁର ଭଳିଆ ବାଡଉଛୁ?
କାହିଁକି ମାରୁଛି?
ମୁଁ କିଛି ବୁଝି
ସେ ଭାଟିକି ଯାଇକି ମଦ ପିଇକି ସବୁ ଭୁଲି ଯାଇଛ ନାଇଁ? ସତ କୁହ, ସତ କଥା କହିଦିଅ, ମୁଁ ଛାଡ଼ିଦେବି।
କୋଉ କଥା ମତେ ପଚାରୁନ, କାହିଁକି ବାଡଉଛୁ?
କୋଉ କଥା କାହିଁକି ବାଡ଼ଉଛି? ମତେ ଅନା, ମତେ ଅନା, ମୋ ବାପା କହିବେ ମତେ ଲାଜ ମାରୁଛି, ବୁଝିଲ ବାପା?
ଓଲୋ,
ସତ କଥା କହିଦେଲ, ସେ ଶିଳ୍ପୀ ଭାଉଜ ନେଇ କୋଉଠି ବିକିଛ ମତେ କୁହ।
ଇଏ ସେ
ଶିଳ୍ପୀ ଭାଉଜ,
ଶିଳ୍ପୀ ଓ ଚନ୍ଦ୍ରଭାନୁ ପଟ୍ଟନାୟକ ଝିଅ।
ହଁ ହଁ ହଁ, ମାନେ ହେଇଟା ତ ମନେ ଅଛି, ସେଇଟା ମନେ ଅଛି।
ହଁ, ମନେ ଅଛି। ଲୋ ମା, ତୁ ପା ତାକୁ ଡାକି ଆଣିଥିଲୁ ନା କଣ ଆମ ଘରକୁ?
ମୁଁ ବା ନେଇକି ଆସିକି ଛାଡ଼ିକି ଗଲି ତମକୁ କହିକି ବଜାର ଗଲି।
ଦେଖ ଦେଖ, ପାର୍ଲର ଯାଇଥିବ
ପାର୍ଲର ଯାଇଥିବ, ପାର୍ଲର ପାଇଁ ତମେ ପଇସା ଦେଇଥିଲ?
ନା? ମୁଁ ଦେଇନାହିଁ, ସେ କାଳେ ଯାଇଥିବ କରିବ।
ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି,
ଝିଅ ପୁଅ ଲୋକ କାଳେ ଯାଇଥିବ ପାର୍ଲର, ଦେଖ।
ତମକୁ ମାଡ଼ ଅଭାବ ଅଛି।
କଣ
ମାଡ଼ ନ ବସିଲେ ତମେ ସତ କଥା କହିବନି, ହେଲା?
କଣ କାହିଁ ବାଡଉଛୁ, କାହିଁ ବାଡଉଛୁ? ତୁ ତ ତୋ ମନ ଇଚ୍ଛାରେ ସେ ଘର ଭଡ଼ା ବାଲାଟା ସାଙ୍ଗରେ ଚାଲିଗଲୁ, ପୁଣି କାହିଁ ମତେ ବାଡଉ, କାହିଁ ବାଡଉଛୁ?
କାହିଁ ବାଡ଼ଉଛି ଭାଉଜ? କାହିଁ ବିକିଲ ମତେ ସେଇ କଥା କହିସାର ଆଗ।
ମୁଁ ବିକିଛି, ଚଡ଼କ ପଡ଼ିଯିବ ତୋ ଉପରେ, ଚଡ଼କ।
ଆଉ କିଏ ବିକିଛି? ଚଡ଼କ ପଡିଯିବ ମୋ ଉପରେ, ଚଡ଼କ ପଡୁଛି ତମ ଉପରେ, ଲୁହା ଖସୁଛି ଦେଖ।
ର ର ର ମାଲା।
ଫୁଲ, ଇଏ ତମେ କଣ କଲ?
ମାରିଦେବି, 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 ଆଉ ବଞ୍ଚେଇ ବହୁତ ଘର ଭାଙ୍ଗିଲେଣି।
ମୋ ବାବାରେ, ମୋ ଆଖିରୁ ସୋରିଷ ଫୁଲ ଦେଖାଯାଉଛି।
ଆଖିରେ ଦେଖାଯାଉଛି ତମ ଝିଅ?
ବାବା, ସୋରିଷ ଫୁଲ ଦେଖାଯାଉଛି।
ଓ, ମୁଁ ଭାବିଲି ତମ ଝିଅ।
ମତେ ବଞ୍ଚେଇଦେ ବାବା, ମତେ କୁକୁର ଭଳିଆ ବାଡଉଛି ଘଟରେ। ହଠାତ୍ ବସିଥିଲା, କଣ ତା ମନକୁ ଆଇଲା ମତେ ବାଡଉ।
ଆଚ୍ଛା ବାପା, ତମେ ଆ କଣ ଭିତରେ ଚିନି ପଳେଇଥିଲ ନା କଣ?
କୁଆଡେ?
ଚିନି ପଳେଇଥିଲ କି?
ବାବା, ମୁଁ କୁଆଡେ ଯାଇନି,
କାହିଁ ମତେ ଜଣା ପଡୁଛି ତମ ନାକରେ ସେ ବ୍ଲଡ ଫ୍ଲଡ ବୋଲିଲାଣି, କରୋନା ଭାଇରସ ହେଇଛି ନା କଣ?
ଏଇ ପରା ବାଡଉଛି।
ଭାରତରେ କାହାକୁ ରଖେଇଦବ ନାହିଁ, ପିଟି ପିଟି ସଫା କରିଦବ। କରୋନା ଭାଇରସ ଭାରତରେ ପଶି ପାରିବନି।
ମୁଁ ତା ବାପା, ମୁଁ ତା ବାପା।
ତମେ ତା ବାପା?
ମତେ ଠେଙ୍ଗାଟା ଧରିକି ଏମିତି କରୁଛି, ମୁହଁଟା ମୋ ନାକୁଟା ଫାଟିଗଲା ବାପା।
ଗୋଟେ ଦେଇଛି? ହେ, ମୁଁ ଭାବିଲି ଦି ଚାରିଟା ଦେଇଛି ନା ଆଉ।
ମୋ ବାପାରେ, କାହିଁକି ମତେ ଏ ଧରମ ଛଡ଼ା ମାଡ଼ ମାଡୁଛୁ ବାବା?
ଏ ଫୁଲ, ତମେ ଗୋଟେ କାମ କର, ଏଇ ଜିନିଷଟା ନିଅ।
ଏ ବାପା, ଏ ରସି କାହିଁକି ଆଣିଛୁ କହିଲୁ? ମୁଁ ଜାଣିଛି ରେ ବାପା,
ହଁ ନାନୀ ଜାଣିଛି ଆଉ।
କଣଟା?
ବାହାଘରକୁ ଭୋଜି ହେଇପାରିନଥିଲା ତ କୋଉଠି ଖାସି ଫାସି ଠିକ କରିଛୁ, ବାନ୍ଧିକି ଆଣିବ, ମୁଁ ଜାଣିଛି ବାପା। ବା
ଏ ନା, ମୋ ଖାସି ନୁହେଁ, ତମକୁ ଫାଶୀ ଦେବାକୁ ଆମେ ଆଣିଛୁ।
ଆଉ
ହେଡ଼ି, ତମେ କାହିଁ ଗପୁଛ କହିଲ?
ଫୁଲ, ଏଇ ଜିନିଷଟା ଧଇଲ।
ସତ କଥା ମନେ ନିଅ, ସତ କଥା ତା ଉପରେ ଆଦାୟ କର, କର, ଆଦାୟ କର।
ଏବେ କୁହ, ଶିଳ୍ପୀ ଭାଉଜ କୋଉଠି?
ବାପା, ଶିଳ୍ପୀ ଭାଉଜ କଥା ମତେ କଣ ପଚାରୁଛୁ? ସିଏ ପଚାରୁଛୁ, ତୁ ପଚାରୁଛୁ, ତା ବିଷୟରେ ମୁଁ କଣ ଜାଣିବି? ତା ବାପାକୁ ପଚାରୁନ ଯାଇକି, ସେ ଶଳା ମଦୁଆକୁ ପଚାର।
ତା ବାପାକୁ ସିଏ ମଦୁଆ?
ସେ ଶଳା ମଦୁଆ।
ତାକୁ ମଦୁଆ କରିଛି କିଏ?
କିଏ
କିଏ କରିଛି?
ହେଇ ମୋ
କିଏ କର?
କିଏ କରିଛି?
ବାପା କରିଛି, ମୋ
ତୁ କରିଥିବୁ ଆଉ କିଏ?
ମୁଁ କରିଛି।
ବାପା କରିଛି। ହେଇଠି ଶୁଣ, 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 ମୁଁ ତାଙ୍କ ହାତ ଟିକେ ବାନ୍ଧି ଦିଏ ରୁହ, ହାତଟା ଆସିଲେ ହଲଉଛି।
କୁହ, ଶିଳ୍ପୀ ଭାଉଜ କୋଉଠି?
ମୋ ବାପା, ମୋ ନିଶ୍ୱାସ ଫେରୁନାହିଁ ରେ
ନିଶ୍ୱାସ ନବ ନାଇଁ, ପୁରା କଷିକି ବାନ୍ଧିଲ।
ମୋ ବାପାରେ। ବାବା, ମୋ ନିଶ୍ୱାସ ଫେରୁନାହିଁ। ମତେ କାହିଁକି ଏମିତି ବାଡଉଛୁ ବାପା? ମୁଁ କିଛି ବୁଝି କାହିଁକି ବାଡଉଛୁ ବାପା?
କାହିଁକି ବାଡଉଛ ଜାଣିପାରୁନା? କେତେ ଲୋକଙ୍କ ଘର ଭାଙ୍ଗିବ ତମେ?
ଆଉ ଘର ଭାଙ୍ଗିବାକୁ ଆଉ ଅଛି?
ନା ବାପା, କାହାରି ଘର ଭାଙ୍ଗିନି ବାପା।
ମୋ ନିଜ ଭାଉଜକୁ ନେଇକି ବିକି ସାରିଲେଣି ନା?
ନା, ମୁଁ ବିକିନି ମୋ ବାପା।
କୁହ, ଶିଳ୍ପୀ ଭାଉଜ କୋଉଠି?
ବାପା, ବାପା, ମତେ ବାଡ଼ନା।
ଏ ଫୁଲ, ଗୋଟେ ଟାଙ୍କୁ ଟେକିକି ଧଇଲ,
ଆଜ୍ଞା,
ନା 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 ବାପା, ନା
ହଁ, ଠିକ କଥା ମନେ ପକେଇଛ ନା?
ଟେକିକି ଧର।
ନା, ମୁଁ କହୁଛି କହୁଛି ରେ ବାପା।
କୁହ, ଶିଳ୍ପୀ ଭାଉଜ କୋଉଠି?
ବାପା ନିଶ୍ୱାସ ନେଇପାରୁନ କି? ବାବା, ପାଣି ଦେବି?
କହୁଛି ରେ ବାବା, କହୁଛି,
କହୁଛି କଣ? ଟାଇମ ଲାଗୁଛି, ଟାଇମ ଲାଗୁଛି ତମକୁ ନାଇଁ? ଟାଇମ ଲାଗୁଛି।
କହିଦିଅ ଡାଡି, କହିଦିଅ, ମାଡ଼ ଗୁଡ଼ା କାହିଁ ଖାଉଛ?
ଆଉ ଟାଇମ୍ ନାହିଁ ବାବା, ମୁଁ କହିଦଉଛି।
ନାଇଁ ନାଇଁ, ଆଉ ନା। ହଁ, କହିଦିଅ।
ସେ କଣ କି ବାବା, ଟଙ୍କା ଲୋଭରେ ମୁଁ ତାକୁ ମିଞ୍ଜା ସରକାରକୁ ବିକି ଦେଇଛି।
ହଁ,
ଦେଖିଲ ତ, ଦେଖିଲ, ଏତେ ମାଡ଼ ଖାଇସାରିଲା ପରେ ସତ କଥା କହିଲା।
ଏ ଫୁଲ, ଇଏ ତମ ବାପା ନା ଗୋଟେ କଂସେଇ?
ହଁ, ଏଇଟା ମୋ ବାପା।
ତମେ ଗୋଟେ କାମ କର, ତମେ ଆଗରେ ଯାଇ ଥାନାରେ ଖବର କର, ମୁଁ ଆକୁ ପିଟି ପିଟି ନଉଛି।
ବାପା ର ର ର ବାପା ର।
ମୁଁ ଯାଉଛି ସଂକଳ୍ପ ଭାଇ କହିବି, ଥାନାକୁ ଯିବି। କଣ ହଲୋ, କଣ କରିବି କହିଲ?
ମାଲୋ ଗଲୁ, ସେ ହାଟରେ ମିଳୁଛି ଘୁଷୁରୀ ମାଉଁସ 2 କେଜି ଖଣ୍ଡେ କଷି ଦବୁ, ଟିକେ ଦେହରୁ ବଥା ମରିଯିବ।
ନିଶା ତ ଖସିଗଲାଣି, ଆଉ କଣ ଆଣିବି?
ଯା।
ବିୟର ନା ଆଉ କଣ ଆଣିବି କହୁନ ତା ସାଙ୍ଗରେ?
ନା ନା ନା, ମୁଁ ମିଞ୍ଜା ନା ମିଞ୍ଜା ସରକାରକୁ ଡାକ।
ଘୁଷୁରୀ ମାଉଁସ ନାଇଁ, ତା ସାଙ୍ଗରେ କଣ ଫୁଟା ରଖିଥିବୁ?
ଶୁଣ, ତମେ ତାକୁ ନେଇକି ଆସ, ମୁଁ ଯାଉଛି ହେଲା, ତାକୁ ଛାଡ଼ିବନି ଜମାରୁ।
ବ୍ଲେଣ୍ଡର ସ୍ପ୍ରାଇଟ୍ ଭାଇ, ବ୍ଲେଣ୍ଡର ସ୍ପ୍ରାଇଟ୍।
ବ୍ଲେଣ୍ଡର ସ୍ପ୍ରାଇଟ୍। ତମେ ଜାଣିନା ପ୍ରାୟ ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତଥାପି ତମେ ପିଉଛ, ଘର ଦ୍ୱାରା ବୁଡଉଛ ନାଇଁ?
ଡାଡି, ଆଉ ମଦ ପିଇବ, ଜେଲରେ ବସି ଶୁଖିଲା ରୁଟି ଖାଇବ। ମୁଁ ଯାଉଛି।
ମାଲୋ, ମତେ ତୋ ସାଙ୍ଗରେ ନେଇ ଚାଲେ, ନେଇ ଚାଲ ମତେ।
ହଲୋ, ନେଇଯିବି। ହଉ ନେଇଯିବି। ତମ ଆଖି ଦିଟା ଅଛି ବୋଲି ପାପ କର୍ମ କରୁଛ, ଆଖି ଦିଟା ନ ରହିଲେ ଆଉ ଘର ଦ୍ୱାର ଭାଙ୍ଗି ପାରିବନି, ଗୋଟାଏ ଜାଗାରେ ବସିକି ରହିବ।
ମାଲୋ,
ସେ ଆଖି ଦିଟାକୁ ମୁଁ ଆଜି ତାଡ଼ିକି ନେଇଯିବି।
ମା ମା ମା, ଫୁଟିଗଲା, ଫୁଟିଗଲା ମା,
ଫୁଟିଗଲା?
ଆଖି ଦିଟା ଫୁଟିଗଲା।
ହଁ, ଫୁଟିଗଲା। ଚଷମାଟା ଲଗେଇଦିଅ ହେଲା, ବାଟ ଦେଖି ଦେଖି ଯିବ।
ଫୁଲ, ତମେ ଜମା ଟାଇମ ୱେଷ୍ଟ କରନି, ଯାଅ।
ଆଜ୍ଞା, ହଁ, ମୁଁ ଯାଉଛି, ତମେ ନେଇକି ଆସ।
ମୁଁ କେମିତି ଛକା ଚୌକା ମାରିକି ନଉଛି ତମେ ଦେଖ।
ମା, ମୋ ବାପା କୋଉଠି ରେ ତୁ ଠିଆ ହେଇଛୁ?
କାହିଁକି ମତେ ନେଇ ଆସ?
ନା ମୋର ମିଞ୍ଜା, ସଉକ ମୋର ଗାଞ୍ଜା। ମୋ କଥା ଟିକେ ଏପଟ ସେପଟ କରିବୁ ତ ବଜେଇ ଦେବି ତ ବାଜା।
କିନ୍ତୁ ମୋର ଦୋଷ କଣ? କଣ ପାଇଁ ମତେ ନେଇ ଆସିଛ?
ତୁ ମୋ ପାଇଁ ଗୋଟାଏ ଥୋପ, ବଢିଆ ଥୋପ। ତୋତେ ଜିଅଳ କରି ବଡ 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 ମାଛ ଧରିବି ଲୋ। ହେଲା
ଭାଇ, ଆମେ ଆମ ଗୋଲରେ ସକ୍ସେସ୍ ହେଇ ସାରିଲା ପରେ ବିନା ଦୋଷରେ ତାକୁ ଧରି ଆଣି ଏମିତି ଟର୍ଚର କରିବାଟା।
ଆବାର ଖେଳ, ବାବନ ପତ୍ତା ତାସର ଖେଳ। ବିକାଶ ବିବୁ ଗୋଲି ସବୁ ଥାଇକି ବି ଏ ମିଞ୍ଜା ସରକାର ଜୋକର ବଦଳରେ ନାଟି ଡାକିବ, ନାଟି।
ବାସ୍, ଏଇ ମିଞ୍ଜା ସରକାର, ଆବେ ଖେଳଟା ଯେତେବେଳେ ଆସି ଶେଷ ବାଜିରେ ପହଞ୍ଚି ଯାଇଛି, ତୋ ହାତରେ ଥିବା ଜୋକରର ମୂଲ୍ୟ କଳା ପାନ 2।
ସମ୍ରାଟ, କଣ ପାଇଁ ଆସିଛୁ?
ଫଇସଲା କରିବାକୁ ଆସିଛି।
ଫଇସଲା?
ଏ ସମ୍ରାଟ ଜୀବନର ଗୋଟି ଗୋଟି ବର୍ବାଦିର ଫଇସଲା।
ନା ମୋର ମିଞ୍ଜା, ସଉକ ମୋର ଗାଞ୍ଜା। ମୋ କଥା ଟିକେ ଏପଟ ସେପଟ କରିବୁ ତ ବଜେଇ ଦେବି ତ ବାଜା। ଠିଆ হবে, ବ୍ୟାକ୍ ବ୍ୟାକ୍, ଠିଆ କହୁଛି। ବେଶୀ ପାଟି କରିବୁ ତ ଆ ଭେଜାଟାକୁ ଏଇଠି ଉଡ଼େଇ ଦେବି।
ଏ ମିଞ୍ଜା ସରକାର, ନିଜକୁ ବା ତୁ ବହୁତ ବଡ଼ ଖେଳୁଆଡ଼ ବୋଲି କହୁ, ଆଉ ନିଜେ ବଞ୍ଚିବା ପାଇଁ ଶିଳ୍ପୀ କଣ ଢାଲ କରିଛି ଏ ମାଇଚିଆ। ଏବେ ଯଦି ମର୍ଦାଙ୍ଗି ଅଛି ମର୍ଦ ଛୁଆ, ମଇଦାନ ଉପରକୁ ଆ, ଏଇଠି ପରୀକ୍ଷା ହେଇଯିବ ଅସଲି ମର୍ଦ କିଏ।
ଏ ତୋ ଆଖି ଆଗରେ ମୁଁ ଶିଳ୍ପୀକି ନେଇଯିବି, ଦେଖିବି ମର୍ଦ ଛୁଆ ତ। ଅଟକା, ମନେ ରଖ।
ଭାଇ, ଛାଡ଼ି।
Some.
ତମେ ଏ କଣ କଲ ଶିଳ୍ପୀ? ତମେ ଏ କଣ କଲ?
ଠିକ ଅଛି, ଠିକ ଅଛି ସଂକଳ୍ପ। ଏଇ ସମ୍ରାଟ ସେଦିନ ମୋ ଜୀବନଟାକୁ ନଷ୍ଟ କରିଦେଇଥିଲେ।
ଶିଳ୍ପୀ, ଠିକ କରିଛ ତମେ। ମୋ ପରି ଗୋଟେ ଅଶାନ୍ତି ଗ୍ରହକୁ ତମେ ସାରା ଦିନ ପାଇଁ ଶାନ୍ତିରେ ଶୋଇ ଦେଇଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ସଂକଳ୍ପ, ତୋ ବଡ଼ ଭାଇଟାକୁ ତୁ କ୍ଷମା କରିଦେବୁ ରେ।
ସମ୍ରାଟ,
ପ୍ରକୃତରେ ମୁଁ ଶିଳ୍ପୀ ଜୀବନଟାକୁ ନଷ୍ଟ କରିଦେଇଥିଲି, ମତେ ତୁ କ୍ଷମା କରିଦେବୁ। ବୋଉ, ଏ ବୋଉ, ମତେ ଟିକେ ତୋ କୋଳରେ ଶୋଇଦେ ଲୋ। ତୋ ପଣତ କାନି ଘୋଡ଼େଇ ମତେ ଟିକେ ଶୋଇଦେ, ମୁଁ ଟିକେ ଶାନ୍ତିରେ ତୋ କୋଳରେ ଶୋଇବି। ହେ ବୋଉ, ଦେଖ, ହେ ଦେଖ ବୋଉ, ଅନ୍ଧାର କେତେ ମାଡ଼ି ଆସୁଛି। ହେ ବୋଉ, ମତେ ଡର ଲାଗୁଛି, ମତେ ଡର ଲାଗୁଛି ଲୋ ବୋଉ। ତୋ କୋଳରେ ଟିକେ ପଣତ କାନି ଶୋଇ ମତେ ଶୋଇଦେଲ ବୋଉ, ମତେ ଟିକେ ଶୋଇ।
ରାତିର ପାରେ ନାହିଁ କହି, କଥା ଘଟିବ ରାତି ଗଲେ ପାହି। ରାତିର ପାରେ ନାହିଁ କହି, କଥା ଘଟିବ ରାତି ଗଲେ ପାହି। ଏମିତି ଅବୁଝା ଜୀବନ ନଈ, ଏ ପାଖରେ ଖରା ସେ ପାଖେ ଛାଇ।